ଆମର ବର୍ତ୍ତମାନ ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସହିତ ଅଛୁ, ଏସଇ ଅଛନ୍ତି ଇରିଗେସନ ଡିପାର୍ଟମେଣ୍ଟ। ଆମର ଯୋଉ ଲେଫ୍ଟ ଏମ୍ବାଙ୍କମେଣ୍ଟ ଅଛି, ରାସ୍ତା ଯୋଉଟା ଯାଇଛି, ସେଟା ଗୋଟେ ବ୍ରିଜ ହେଇଛି। ତା ଆଗରୁ ସେଠି ଗୋଟେ ଆମର ଥିଲା, ସ୍ଲୁଇସ୍ ଗେଟ୍ ଥିଲା, ସେଟା ଦବିକି ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ଏଇଟା ଇଏ କଲା ପରେ ଆମେ ବର୍ତ୍ତମାନ ଏଇଟା ପ୍ରିପେୟାର ପାଇଁ ଚାଲୁଛୁ। ରିପେୟାର ଆଜି କରାଯିବ। ଅଲରେଡି ବାଲି ବସ୍ତା ଆମର ରେଡି ହେଇଗଲାଣି। ତେଣୁ ଏବେ ଏଇଟା ପୁରା ଆମେ ରେଡି କରୁଛୁ, ଟ୍ରାଏ କରୁଛୁ ଆଜି। ଏବେ ପାଣିର ରିସିଡ୍ ତ ଏବେ ପାଣିର ଅବସ୍ଥା ଅଛି, ରିସିଡ୍ କରୁଛି ପାଣି ନଦୀରେ। ଆପଣମାନେ ଦେଖୁଥିବେ ପାଣି ନିହାତି କମୁଛି। ତେଣୁ ପାଣି କମିଲେ ଜଷ୍ଟ ମାନେ ଆମେ ଷ୍ଟାଫ ଯୋଉମାନେ ଅଛନ୍ତି ଆମର ଇରିଗେସନ ସହିତ ଆମେ ଏବେ ଆରମ୍ଭ କରୁଛୁ କାମ। ଏଇଟା ରିପେୟାର କରିବା ପାଇଁ ଲାଗିଛୁ। ଯଥାଶୀଘ୍ର ଆମେ ଏଇଟା କରିପାରିବୁ ବୋଲି ଆଶା ରଖିଛୁ। ଲୋକ ଯୋଉମାନେ ଅଛନ୍ତି ସେଫେଷ୍ଟ ପ୍ଲେସରେ, ଆମର ଫ୍ରି କିଚେନ ବି କରାହେଇଛି, କାଲି ରାତିରେ କରାହେଇଥିଲା, ଆମେ ତ ଥିଲୁ। କିନ୍ତୁ ଯୋଉ ଲୋକମାନେ ପାଣି ହେଇଥିଲା, ଆମର ସିଡିଓ ସେଠି ଅଛନ୍ତି, ପିଡିଡିଆରଡିଏ ଯିଏ ଅଛନ୍ତି, ସିଏ ଅଛନ୍ତି ସେ ଏରିଆରେ। ତେଣୁ କାଲି ଗାଁରେ କିଛି ଯୋଉ ଯୋଉ ଜାଗାରେ ହେଇଥିଲା, ଲୋକଙ୍କୁ ଫ୍ରି କିଚେନ ରାତିରେ ଦିଆହେଇଥିଲା, ସେଫେଷ୍ଟ ପ୍ଲେସକୁ ଅଣା ହେଇଥିଲା। କିନ୍ତୁ ବର୍ତ୍ତମାନ ଏବେ ଫିଲ୍ଡରେ ଅଛନ୍ତି, ସିଡିଓ ଯାଇଛନ୍ତି। ତେଣୁ ଏଇଟା ଗୋଟେ ଅର୍ଜେଣ୍ଟ ଏଇଟା ଅଛି ବୋଲି ଆମେ ଜଷ୍ଟ ଆସିଥିଲୁ ଏଠିକି ଦେଖିବା ପାଇଁ। ଠିକ, ଧନ୍ୟବାଦ।